ହିନ୍ଦୋଳରେ ବିଜୁବାବୁଙ୍କ ଧଜିଆ ଉଡ଼େଇଲେ ପ୍ରଶାସନିକ ଅଧିକାରୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ନାଁକୁ ଉଜ୍ଜୀବିତ ରଖିବା ପାଇଁ ବିଜୁବାବୁଙ୍କ ନାମରେ ଭୁବନେଶ୍ୱରରେ Biju Patnaik college, Biju Patnaik park, Biju Patnaik airport ନାମକରଣ କରିଛନ୍ତି। ଓଡ଼ିଶାର ଘରେ ଘରେ ବିଜୁବାବୁଙ୍କୁ ମନେ ରଖିବା ପାଇଁ ବିଜୁ ପକ୍କାଘର ଯୋଜନା କରିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରିଥାନ୍ତି। ଲୋକମାନେ ଘର କରିସାରିବା ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସର ଏକ ଫଳକ ଘର ଆଗରେ ଲଗାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜୁବାବୁଙ୍କ ଫଟୋ ଥିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଲେଖାଥିବା ସେହି ଫଳକକୁ କେଇଟା ଟଙ୍କା ଲୋଭରେ ଏକ ପାର୍କର ନାଳରେ ଲଗାଯିବା ବଡ଼ ଦୁଃଖର ବିଷୟ। ଆଜକୁ 4 ମାସ ହେବ ସେହି ଫଳକକୁ ଲଗାଇ ସାରିଛନ୍ତି କଣ୍ଟ୍ରାକ୍ଟର, କିନ୍ତୁ ହିନ୍ଦୋଳର କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଥିପ୍ରତି ଧ୍ୟାନ ଦେଇନଥିବାର ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଅନୁମାନ, ହିନ୍ଦୋଳରେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟଗୁଡ଼ିକର ତଦାରଖ କେମିତି କରୁଛନ୍ତି। ହିନ୍ଦୋଳ ବ୍ଲକରେ ନିମ୍ନମାନର କାର୍ଯ୍ୟ ହେଉଥିବାର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀମାନେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପଞ୍ଚାୟତ ପିଓ, ଜିଆର୍ଏସ୍, ଏପିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ କାହାର ଏଥିପ୍ରତି ନଜର ନାହିଁ। ଦେଖନ୍ତୁ ଟିକେ ଭଲ ଭାବେ ଏ ଭିଜୁଆଲକୁ, କେମିତି ବିଜୁବାବୁଙ୍କ ଫଟୋଚିତ୍ର ଥିବା ଫଳକ ଗୁଡ଼ିକ କେମିତି ଲାଗିଛି ଗ୍ରାମୀଣ ପାର୍କର ନାଳରେ। ତେବେ ଏହି ଫଳକ ଗୁଡ଼ିକ ସତେ ଯେମିତି ପାର୍କର ନାଳରେ ଲଗାଯିବା ପାଇଁ ତିଆରି କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡ଼ଲା ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଥିବା ଜଗନ୍ନାଥ ଗ୍ରାମୀଣ ପାର୍କରେ। 5 ଲକ୍ଷ ଟଙ୍କାର କାର୍ଯ୍ୟ ସରିବା ପରେ ଆଉ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି କାର୍ଯ୍ୟ କରିବା ପାଇଁ। ଏ ହେଉଛି ହିନ୍ଦୋଳରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କର ଏବଂ କଡ଼ଲା ଗ୍ରାମ ପଞ୍ଚାୟତରେ ଥିବା ବିଜୁ ଜନତା ଦଳର କର୍ମୀମାନଙ୍କର ବିଜୁବାବୁଙ୍କ ପ୍ରତି ଥିବା ସମ୍ମାନ। ଓଡ଼ିଶାର ପ୍ରବାଦ ପୁରୁଷଙ୍କ ପ୍ରତି ଏ ଅସମ୍ମାନ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗ୍ରାମୀଣ ପାର୍କରେ ପ୍ରତ୍ୟେକ ଦିନ ଶ୍ରମିକ କାର୍ଯ୍ୟ କରୁଥିବାର ଫଟୋ ଗ୍ରାମସାଥୀ, ଜିଆର୍ଏସ୍, ଏଫପିଓ ସରକାରଙ୍କୁ ପ୍ରଦାନ କରୁଥିବା ବେଳେ ବିଜୁବାବୁଙ୍କ ଫଟୋ ଥିବା ଫଳକକୁ ଏଭଳି ଜାଗାରେ ଲଗାଯାଇଥିଲା। କେମିତି ଦେଖିପାରିଲେନି କୌଣସି ଅଧିକାରୀ, ନା ଜାଣିଶୁଣି ଏଭଳି କରାଯାଇଛି, ତା ସନ୍ଦେହ ଘେରରେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।